ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ ତାହାକୁ ନେଇ ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଲୋକସଭା ଏବଂ ରାଜ୍ୟସଭାରେ ସାଂସଦ ଦେବେ ଭୋଟ, ସାଂସଦଙ୍କ ଭୋଟ ନିର୍ଦ୍ଧାରଣ କରିବ କିଏ ହେବେ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି। ଦେଖନ୍ତୁ।
କିଏ ହେବେ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି? ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ କିଛି ଘଣ୍ଟା ପରେ ହେବ ଭୋଟିଂ। ଲୋକସଭା ଓ ରାଜ୍ୟସଭାର ସାଂସଦ ଦେବେ ଭୋଟ। ସାଂସଦଙ୍କ ଭୋଟ ନିର୍ଦ୍ଧାରଣ କରିବ କିଏ ହେବେ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି। ଜୁଲାଇ 21ରେ ଅଚାନକ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ତାପରେ ଦେଶର ଏହି ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ ନିର୍ବାଚନ ଜରୁରୀ ହୋଇଥିଲା। ନିର୍ବାଚନ ଆୟୋଗ ଇଲେକ୍ଟୋରାଲ କଲେଜ ଲିଷ୍ଟ ଚୂଡ଼ାନ୍ତ ପରେ ଭୋଟିଂ ପାଇଁ ଦିନ ଧାର୍ଯ୍ୟ କରିଥିଲେ। ସେପ୍ଟେମ୍ବର 9 ଭୋଟିଂ ପାଇଁ ଦିନ ସ୍ଥିର କରିଥିଲେ। ଏନ୍ଡିଏ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଥିବା ବେଳେ ଇଣ୍ଡି ମେଣ୍ଟ ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି। ଉଭୟ ମେଣ୍ଟର ପ୍ରାର୍ଥୀ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ବାଚନକୁ ଆଦର୍ଶଗତ ଲଢ଼େଇ ବୋଲି କହିଛି ଇଣ୍ଡି ମେଣ୍ଟ।
मुझे लगता है कि वाइस प्रेसिडेंट का चुनाव होने जा रहा है और कल हमारे सभी एनडीए के जो मेंबर ऑफ पार्लियामेंट से दिल्ली आ रहे हैं और हमारे पास क्लियर मेजोरिटी है, इसीलिए हमारे आदरणीय राधाकृष्णन जी अच्छे वोट से चुनकर आएंगे और इसीलिए मैं भी, मेरी जो रिपब्लिकन पार्टी है, रिपब्लिकन पार्टी की तरफ से मैं राधाकृष्णन जी को वोट दे दूंगा और हमारी सीट जीत कर आएगी।
ଉପରାଷ୍ଟ୍ରପତି ପଦ ପାଇଁ ମଙ୍ଗଳବାର ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ voting. Voting room number F101, Vasudha parliament ହାଉସ୍ରେ ହେବ। ସନ୍ଧ୍ୟାରେ ହିଁ ରେଜଲ୍ଟ ଘୋଷଣା କରାଯିବ। ଭୋଟିଂ ଶେଷ ପରେ ସନ୍ଧ୍ୟା 6ଟାରୁ ଭୋଟ ଗଣତି ଆରମ୍ଭ ହେବ। ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନରେ ଲୋକସଭା ଓ ରାଜ୍ୟସଭାର ସାଂସଦ ଭୋଟ ଦିଅନ୍ତି। ଏଥିପାଇଁ ହ୍ୱିପ୍ ଜାରି କରାଯାଇନି। ଏହି ଭୋଟିଂ ସିକ୍ରେଟରେ କରାଯାଏ। ଏହାର ସିଧା ଅର୍ଥ ସାଂସଦ ନିଜର ବିବେକ ଅନୁଯାୟୀ ଭୋଟ ଦିଅନ୍ତି। ଏଥିପାଇଁ ସେମାନେ ସ୍ୱତନ୍ତ୍ର।
लोगों ने एक नए वाइस प्रेसिडेंट का चयन करने की सोची है। ये भारतीय जनता पार्टी की तरफ से हुआ है, तो बाकी सारे दल, चाहे वो बीजू जनता दल हो, वाईएसआरसीपी हो और बाकी जो भी न्यूट्रल, सो कॉल्ड न्यूट्रल दल हैं, वो किस तरफ वोट करेंगे उसी से स्पष्ट हो जाएगा कि वो सही में संविधान विरोधियों के साथ, ताकतों के साथ खड़े हैं या संविधान की रक्षा में वो जुटे हुए हैं। ये ऑपोजिशन वर्सेस गवर्नमेंट नहीं है, ये constitution versus those who do not believe in the constitution है।
ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନର ସଂଖ୍ୟା ଗଣିତ ଏମିତି। ମୋଟ ଇଲେକ୍ଟୋରାଲ କଲେଜ ଭୋଟ ସଂଖ୍ୟା 786। ନିର୍ବାଚନ ଜିତିବା ପାଇଁ ମ୍ୟାଜିକ୍ ନମ୍ବର 394। ଏବେ ଲୋକସଭାର ମୋଟ ଆସନ 542। ଏଥିରେ ଏନ୍ଡିଏ ସଦସ୍ୟ ସଂଖ୍ୟା 293। ସେହିପରି ରାଜ୍ୟସଭାରେ ମୋଟ ସଂଖ୍ୟାର 240ରୁ ଏନ୍ଡିଏ ସଦସ୍ୟ ସଂଖ୍ୟା 129। ଉଭୟ ଗୃହକୁ ମିଶାଇଲେ ଏନ୍ଡିଏର ସଂଖ୍ୟା 422। ନିର୍ବାଚନରେ ଭୋଟିଂରୁ ବିରତ ରହିବେ ବିଆର୍ଏସ୍ ଏବଂ ବିଜେଡି। ୱାଇଏସ୍ଆର୍ ଦଳ ଏନ୍ଡିଏକୁ ସମର୍ଥନ କରିବ ବୋଲି ଘୋଷଣା କରିଛି। ଏନ୍ଡିଏ ମେଣ୍ଟରେ ବିଜେପି, ଟିଡିପି, ଜେଡିୟୁ, ଶିବସେନା ବା ସିନ୍ଧେ କ୍ୟାମ୍ପ, ଏଆଇଏଡିଏମ୍କେ, ଜେଡିଏସ୍, ଜେଏସ୍ପି, ଆର୍ଏଲ୍ଡି, ଅପନା ଦଳ, ଏନ୍ସିପି ବା ଅଜିତ ପାୱାର କ୍ୟାମ୍ପର ସମର୍ଥନ ରହିଛି। ଅନ୍ୟପଟେ ଇଣ୍ଡିଆ ବ୍ଲକର ମୋଟ ସଦସ୍ୟ ଉଭୟ ଗୃହକୁ ମିଶାଇଲେ ଆପ୍ର 12 ସାଂସଦ ସମେତ 324। ତେଣୁ ସଂଖ୍ୟା ଗଣିତରେ advantage NDA. Bureau report, News 7।